କରୋନା କବଳରେ ସାରା ବିଶ୍ୱ। 210 ଦେଶରେ 24,06,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିବା ବେଳେ ଏଯାଏ ଏ ମହାମାରୀରେ ଗଲାଣି 1,65,000ରୁ ଅଧିକ ଲୋକଙ୍କର ଜୀବନ। କୋଭିଡ-19 ମହାମାରୀରେ ସବୁଠୁ ବେଶୀ ପ୍ରଭାବିତ ହୋଇଛି ଯୁକ୍ତରାଷ୍ଟ୍ର ଆମେରିକା। ଏଠାରେ ଆକ୍ରାନ୍ତଙ୍କ ସଂଖ୍ୟା 7,64,000 ଟପିଥିବା ବେଳେ 40,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ଆକ୍ରାନ୍ତ ସଂଖ୍ୟାରେ ସ୍ପେନ୍ ଦ୍ୱିତୀୟ ସ୍ଥାନରେ ଥିବାବେଳେ ମୃତ୍ୟୁ ସଂଖ୍ୟାରେ ଇଟାଲୀ ଦ୍ୱିତୀୟ ସ୍ଥାନରେ ରହିଛି। ଇଟାଲୀରେ 23,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ସାରା ୟୁରୋପୀୟ ଦେଶରେ କରୋନା ନିଜର କାୟା ବଢ଼ାଇ ଚାଲିଛି। ଫ୍ରାନ୍ସ, ଜର୍ମାନୀ, ୟୁକେ ଅବସ୍ଥା ମଧ୍ୟ ସଙ୍ଗୀନ ରହିଛି। କରୋନା କବଳରେ ସାରା ବିଶ୍ୱ। 210 ଦେଶରେ 24,06,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିବା ବେଳେ ଏଯାଏ ଏ ମହାମାରୀରେ ଗଲାଣି 1,65,000ରୁ ଅଧିକ ଲୋକଙ୍କର ଜୀବନ। କୋଭିଡ-19 ମହାମାରୀରେ ସବୁଠୁ ବେଶୀ ପ୍ରଭାବିତ ହୋଇଛି ଯୁକ୍ତରାଷ୍ଟ୍ର ଆମେରିକା। ଏଠାରେ ଆକ୍ରାନ୍ତଙ୍କ ସଂଖ୍ୟା 7,64,000 ଟପିଥିବା ବେଳେ 40,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ଆକ୍ରାନ୍ତ ସଂଖ୍ୟାରେ ସ୍ପେନ୍ ଦ୍ୱିତୀୟ ସ୍ଥାନରେ ଥିବାବେଳେ ମୃତ୍ୟୁ ସଂଖ୍ୟାରେ ଇଟାଲୀ ଦ୍ୱିତୀୟ ସ୍ଥାନରେ ରହିଛି। ଇଟାଲୀରେ 23,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ସାରା ୟୁରୋପୀୟ ଦେଶରେ କରୋନା ନିଜର କାୟା ବଢ଼ାଇ ଚାଲିଛି। ଫ୍ରାନ୍ସ, ଜର୍ମାନୀ, ୟୁକେ ଅବସ୍ଥା ମଧ୍ୟ ସଙ୍ଗୀନ ରହିଛି।